ଚେଷ୍ଟା କରିଥିଲେ। କିନ୍ତୁ ଆରଡିସିଙ୍କୁ ଧନ୍ୟବାଦ ଦେବି। ସେଦିନ ଆରଡିସି ପଏଣ୍ଟଟାକୁ ଆମେ ଯେତେବେଳେ ରେଜ୍ କରିଥିଲୁ ଯେ ଯେତେବେଳେ ଯାଏ R&R policy complete ନାଇଁ ହେବା, ଯେନ୍ ଦିନ ଯାଏ ତାଙ୍କର ଘର, ତାଙ୍କର ସମସ୍ୟା, ତାଙ୍କର ଚାକିରି ସମସ୍ୟା ସମାଧାନ ନାଇଁ ଯିବା, ସେ ଦିନ ଯାଏ ତମେ କଟଅଫ ଡେଟ୍ ଧରା ଯାଇ ନାଇପାରେ। ସେଇ ଦିନରେ କଟଅଫ ଡେଟ୍ ଧରାଯିବା ଯେନ୍ ଏଇଟା କମ୍ପ୍ଲିଟ୍ ହେବ। ଏମସିଏଲ ଅଥରିଟି ସେଦିନ ଚୁପ୍ ରହିଲେ, ଚୁପ୍ ରହିଲେ, ନାଇଁ କହିଲେ। କିନ୍ତୁ ଆରଡିସି କହିଲେ ଯେ ଯେନ୍ଟା R&R ପଲିସିରେ ଅଛି, ସେଟା ତମମାନେ ମାନବା ଲାଗି ବାଧ୍ୟ ଆଉ ଏଇଟାକୁ ବି ତମେ ମାନ। ତ ସେମାନେ କହିଲେ ଆମ ବୋର୍ଡରେ ପକାମୁ। ଗୋଟେ କଥା ଜାଣି ରଖିବାର କଥା ଯେ R&R policy ସରକାରଙ୍କର ନିୟମ ହେ, ତାନୁ ଉପରେ ଏମସିଏଲ ବୋର୍ଡ ନୁହେଁ। ଆମେ ଯେନ୍ଟା ଆମର ଆରପିଡିଏସସି ମିଟିଂରେ ସ୍ଥିର କରସୁଁ, ସେଥିରେ ଯେନ୍ଟା ଫାଇନାଲ ହେବା, ସେଟାକୁ ସେମାନେ ଆଖି ଆଗରେ ରଖିକିରି ଅଞ୍ଚଳର ଲୋକମାନଙ୍କର ଦୁଃଖ ସୁଖ ବୁଝିକିରି, ଏ ଅଞ୍ଚଳ ସମସ୍ୟା ବୁଝିକିରି ସେଟାକୁ ହଁ କହିସନ୍। ସେଥିରେ କିଛି କରି ନାଇଁ ପାରନ୍ ସେମାନେ, ତାଙ୍କର କରବାର ଅଧିକାର ବି ନାଇଁ ନ ଆରପିଡିସି ମିଟିଂ ଉତାରୁ। କିନ୍ତୁ ସେମାନେ ଦେଖିଲେ ଯେ ଦର୍ଲିପାଲିର ଯଦି ଆଜି ଆମେ ଇସ୍ୟୁଟା ଏମାନେ ଉଠେଇଛନ୍, ଆଜି ଯଦି ଏଇ ଜାଗାରେ ହଁ କହିଦମୁ, ତାହେଲେ ଆମକୁ ଏଇ ଅଞ୍ଚଳରେ ବିଭ୍ରାଟ ହେବା। ଆଗାମୀ ଦିନରେ କମର୍ସିଆଲ ମାଇନିଂ ଆସୁଛେ, ତାର ଲାଗି ଆମେ ମାନେ ବୋଧ ଆଉ ମାଇନିଂ କରି ନାଇଁ ପାରୁ। ଇ ଏମସିଏଲ ଅଥରିଟି, ତାଙ୍କର ସିଏମଡି, ତାଙ୍କର ଯେନ୍ ଜେନେରାଲ ବଡି ଅଛେ, ସେମାନେ ଗୋଟେ ଚିଠିଟେ ମତେ ପଠେଇଥିଲେ ମଝିରେ, ମୁଇଁ ସେଟାକୁ କହୁଥିଲି ଆମର ସରୋଜକେ ଯେ ସେଥିରେ ସେମାନେ କହିଛନ୍ତି କି ଏଟାକୁ ଆମେ ଏପ୍ରୁଭ ନାଇଁ କରବା, ନାଇଁ କରୁ, ଆମର କିଛି ନାଇଁ ଯାଏ। ଆମେ ତାର ପରେ ଆହୁରି ଆନ୍ଦୋଳନ କରମୁ, ଏଟାକୁ ଆଉ ବ୍ୟାପକ କରମୁ, ଗାଁ ଗାଁରେ ଯିମୁ। ଯଦି ଯେନ୍ କଥାକୁ ଆମର ପ୍ରଶାସନ କହିଲା ଯେ ଏଇ କାମ କରବା ଲାଗି ତମେ ବାଧ୍ୟ, ଓଡ଼ିଶା ସରକାରର ନିୟମ କହିଲା ଯେ ତମେ ଏଇ କଥାକୁ ମାନବା ଲାଗି ବାଧ୍ୟ, ଯେନ୍ଟା କଟଅଫ ଡେଟ୍ଟାକୁ ତମେ ମାନବା ଲାଗି ବାଧ୍ୟ, ସେଥିରେ ଯଦି ସେମାନେ ନାଇଁ ମାନବେ ଆଉ ତାଙ୍କର ଏକଚାଟିଆ ନୀତି, ଇଂରେଜ ନୀତି ଏଇ ଜାଗାରେ ତାଙ୍କର ଲଗାବେ, ତାହେଲେ ସେଟାକୁ ମୁଗଲ ଶାସନ ଆମେ ବରଦାସ୍ତ କରି ନାଇଁ ପାରୁ। ଏଇ ଜାଗାରେ ଆମେ ନିଶ୍ଚିତ ରୂପରେ ସେ ଲଢ଼େଇ ଲଢ଼ବୁ ଆଉ ଶେଷ ପର୍ଯ୍ୟନ୍ତ ସେ ଲଢ଼େଇ ଲଢ଼ମୁ ଆମେ ମାନେ। ଖାଲି ମୋର ଅନୁରୋଧ ଯେ ଏମାନଙ୍କୁ ଏଇ ଜାଗାରେ କହିକିରି କିଛି ଲାଭ ନାଇଁନ। ଏମାନେ ଆମର ଯେନ୍ ମହାତ୍ମା ଗାନ୍ଧୀ ଥିଲେ, ତିନିଟା ମାକଡ଼ ଛାଡ଼ିକି ଯାଇଥିଲେ, ଏମାନେ ସେ ତିନିଟା ମାକଡ଼ରୁ ତିନି ମାକଡ଼ ଗୋଟେ ଗୋଟେ। ଏମାନଙ୍କୁ ନା ତ ଶୁଣା ଯିସି, ନା ଦେଖା ଯିସି, ନା ଏମାନେ କହିପାରସନ୍, କିଛି କହି ନାଇଁ ପାରନ୍। ଯେତେବେଳେ ଆମର ଆରପିଡିସି ମିଟିଂ ହଉଛେ, ବିରଞ୍ଚି ବାବୁ ଆପଣମାନେ, ଗୋପୀନାଥ ବାବୁ ଆପଣମାନେ ତ ଥିଲେ ସେ ଜାଗାରେ, ଏମାନେ ଚୁପ୍ ରହିସନ୍ ସେ ଜାଗାରେ। ପ୍ରତ୍ୟେକ କଥା ଡାଇରେକ୍ଟର ପର୍ସନାଲ ସେଦିନ ବାରମ୍ବାର ବାରମ୍ବାର ଆମେ ଗାଲି ଦେବାର ସତ୍ତ୍ୱେ ସେନେ ପଦେ କଥା ବି ନାଇଁ କହିଲେ। ଆଉ ଆଜି ଯେ କାଲି କୁଟବା ଲାଗି ପଳେଇ ଆସିବେ, ଆଜି ଘର ଭାଙ୍ଗବା ଲାଗି ପଳେଇ ଆସିବା ଲାଗି କହିଲେ, ଆମର ଏନେ କିଛି ସରକାରୀ କର୍ମଚାରୀ ମାନେ ଅଛନ୍, ସେମାନେ ଆସିକି ତାଙ୍କୁ ସାହାଯ୍ୟ କରୁଛନ୍, ଆମର ପୋଲିସ ଅଧିକାରୀ ମାନେ ବି, ଆଉ ତାଙ୍କର ସାଙ୍ଗରେ ଲଢ଼ବା ଲାଗି ପଳେଇ ଆଉଛନ୍ ଗାଁ ଲୋକମାନଙ୍କର ସାଙ୍ଗରେ। ଏଇ କଥାକୁ ମୁଇଁ ବିଧାନସଭାରେ ବି କହିଥିଲି। 9 ତାରିଖରେ ଆମର R&R policy ବିସ୍ଥାପନ ନୀତି ନେଇକରି ଗୋଟେ ବିଧାନସଭା କମିଟି ଅଛି ସ୍ପିକରଙ୍କର କର୍ତ୍ତାଦିନରେ, ସେଟା ବସବାର ଅଛି 9 ତାରିଖରେ। ଏଇ କଥାକୁ ଆଜି ଯେନ୍ କଥାକୁ ଆପଣମାନେ ଏଇ ଜାଗାରେ ପକେଇଛନ୍, ବସିଛନ୍, ଏଇ କଥାକୁ ବି ମୁଇଁ ନେଇକି ସେନ ଉପସ୍ଥାପନ କରିବି ଆଉ କହିବି ତାକୁ ଯେ ଆମେ ତଳ ସ୍ତରକୁ ଯାଉ, ଆମେ ଭୁବନେଶ୍ୱରରେ ରହିକିରି ଯେନ୍ ଚିନ୍ତାଧାରା ରଖିଛୁ ସେଥିରେ ଆମର କାମ ହେଇ ନାଇଁ ପାରେ। ଆମର ସରକାରୀ ଅଫିସର ମାନେ ବି ବୁଝି ନାଇଁ ପାରବାର। ସେ ଜାଗାରେ ରହିକିରି, ଏୟାର କଣ୍ଡିସନ ରୁମରେ ରହିକିରି ସେମାନେ କିଛି ଚିନ୍ତା କରୁଛନ୍ତି ଯେ ଭଲ କରବାର ଲାଗି, କିନ୍ତୁ ଭଲ କାମ ହେଲା କି ନାଇଁ ତଳେ ସେଟା ଦେଖବାର ଲାଗି ତାଙ୍କୁ ଫୁର୍ସତ ନାଇଁ ନ। ଏମାନେ ଯେନ୍ଟା କହିଦଉଛନ୍, ଇନେ ଆରଆଇ ମହାଶୟ ଯାହା କହିଦେବେ ସେଟା ବେଦର ଗାର ହେଇଯିବା, ଇନେ ତହସିଲଦାର କହିଦେବେ ଇନେ 180ଟା ଗଛ ସେ ନାଇଁ କଟିପାରେ, ସେ ବେଦର ଗାର ହେଇଯିବା। କିନ୍ତୁ ପ୍ରକୃତ ଜାଗାରେ ପ୍ରକୃତ ତଥ୍ୟ କାଣା, ଲୋକଙ୍କର ସୁବିଧା ଲାଗି ସରକାର ହେ, ସେ ସରକାର ଯଦି ଚାହୁଁଛନ୍ ଲୋକଙ୍କର ସୁବିଧା ଲାଗି ସେ କାମ କରବା ଲାଗି ଆମର ଏଇ ଯେ ଅଫିସର ମାନେ କେହି ଇଚ୍ଛୁକ ନୁହନ୍ତି। ଆଉ ସବୁଠୁ ତ ଆମେ କହମୁ କି ଯେନ୍ ମାନେ ଭାବୁଛନ୍ ଏମସିଏଲ ଅଥରିଟିଟା ତାଙ୍କର ବାପଙ୍କର ସମ୍ପତ୍ତି ହେ, ତାଙ୍କର ବାପର ସମ୍ପତ୍ତି ନୁହେଁ ଏଇଟା, ଏଇଟା ଆମର ବାପ ମାନଙ୍କର ସମ୍ପତ୍ତି।
ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ!
ଏଇଟା ଆମର ବାପ ମାନଙ୍କର, ଆମ ପୂର୍ବପୁରୁଷର ସମ୍ପତ୍ତି ହେ। ଏଇଟା ସେମାନେ ଏଇ ଜାଗାରେ ଆସିକିରି ରୋଜଗାର କରୁଛନ୍, ଇନେ ତାଙ୍କର ଦରମା ପାଉଛନ୍, ଇନେ ଚାକିରି କରିଛନ୍, ତାଙ୍କର ପୁଅମାନେ ପଢବେ ଆମେରିକାରେ, ଲଣ୍ଡନରେ। ଆଉ ଆମର ପୁଅ ଯଦି ଇନେ ପଢବାର ଲାଗି ଚାହିଁବା ଡିଏଭି ସ୍କୁଲରେ, ତାହେଲେ ତାକୁ ବି ଆମକୁ ଏମାନେ ସିଟ୍ ବି ନାଇଁ ଦେବାର ଏମାନେ ଏଇ ଜାଗାରେ। ଏଡ଼େ ଏମାନେ କଦର୍ଯ୍ୟ ଲୋକମାନେ ନିୟମ ବନେଇକି ରଖିଛନ୍, ଦୁନିଆ ବାହାରର ନିୟମ ଏମାନଙ୍କର। ଯେନ୍ ଜାଗାକୁ ଯିବ ଖାଲି ନିୟମ, ଇଏ ତ ହୋ नहीं सकता है, ଇଏ ତ ହୋ नहीं। ଯଦି ତାଙ୍କର ସ୍ୱାର୍ଥ ଥିବା ସବୁ କିଛି କରିଦେବେ।
ଯଦି ଏମସିଏଲ ର କେନ୍ସି ଅଫିସର ଗୋଟେ ସ୍ୱାର୍ଥ ଥିବା, ସେ ଜାଗାରେ ସବୁ କାମ ସେମାନେ କରବାର ଲାଗି ତିଆର ଥିବେ। କିନ୍ତୁ ଆମର ଏଇ ଅଞ୍ଚଳର ଜନସାଧାରଣଙ୍କର ଯଦି କାମ ଗୋଟେ ଥିବା, ତାହେଲେ ସେମାନେ କଦାପି ନାଇଁ କରନ୍, କେବେ ନାଇଁ କରନ୍। ତ ଆଜି ମୁଁ ଏଇଟା ସିଧା ଭୁବନେଶ୍ୱରରୁ ଏଇ ଜାଗାକେ ଆସିଲି। ମୁଇଁ ଜାଣିଥିଲି ଆପଣମାନେ କାଲି ବସିଛନ୍ ବୋଲିକିରି। ମୋର ଆପଣମାନଙ୍କ ପ୍ରତି ସହାନୁଭୂତି ଅଛି। ମୁଇଁ ନିଶ୍ଚିତ ଚାହିଁବି ଯେ ଆମେ ଯେନ୍ ଲଢ଼େଇ ଆରମ୍ଭ କରିଛୁ କଟ୍ ଅଫ୍ ଡେଟ୍ ଲାଗି, ଯେନ୍ଟା ଆମର ଆରପିଡିଏସସି ମିଟିଂରେ ଆମେ ପକେଇଥିଲୁ, ସେ କଟ୍ ଅଫ୍ ଡେଟ୍କୁ ଏମାନେ ମାନବାର ଲାଗି ବାଧ୍ୟ ହେବେ। R&R ଯେନ୍ ଆମର ଅଛେ, ରିସେଟଲମେଣ୍ଟ ରିହାବିଲିଟେସନ ଯେନ୍ ମିଟିଂ ଅଛେ, ଆମର ବିସ୍ଥାପନ ନୀତି ଲାଗି ଯେନ୍ ମିଟିଂ ରଖିଛନ୍ ସ୍ପିକର ମହୋଦୟ, ସେ ସ୍ପିକରଙ୍କର ମିଟିଂରେ ବି ମୁଇଁ ଏଇ କଥାକୁ ଉପସ୍ଥାପନ କରିବି ବିଧାନସଭାରେ 9 ତାରିଖରେ। ଆଉ ଏଇ ଜାଗାରେ ବି ଆମର ଲଢ଼େଇ ଚାଲବା। ଆମେ କଲେକ୍ଟରଙ୍କୁ କହମୁ ଯେ ତମର କଥା ତ କଲେକ୍ଟର ନାଇଁ ଶୁଣବାର, ମାନେ ଏମସିଏଲ ବାଲେ, ତମେ ତାଙ୍କର କଥାରେ କାହିଁ ମାତିଛ? ତମେ ଲୋକମାନଙ୍କର ଲାଗି କଲେକ୍ଟର, ତମେ ଏମସିଏଲ ଲାଗି କଲେକ୍ଟର ନୁହଁ। ତାଙ୍କୁ ବି ବୁଝାମୁ ଆମେ ଯେ ତମେ କମ ସେ କମ ଆମର ଲୋକମାନଙ୍କର ଉପରେ ଅତ୍ୟାଚାର କରିବା ଛାଡ଼ି ଦିଅ। ଏଇ ଜାଗାରେ ଯେନ୍ ପୁଲିସ ଲଗେଇକିରି ତମେ ସାମେ ଜବରଦସ୍ତି ଘର ଦ୍ୱାର ଭାଙ୍ଗିକିରି ଡରେଇକିରି ଚାହୁଁଛ ଯେ ଲୋକମାନଙ୍କର ଜମି ନେଇଯିମୁ ଆଉ ଏମସିଏଲ କେ ଏତିକି ଏକର ଜମି ଦେଇଦେଲେ ଇଏ କୋଇଲା କୋଟି କୋଟି ଟଙ୍କାର ଉତ୍ପାଦନ କରିବେ, ସେ କଥାକୁ ଆମେ କରି ନାଇଁ ଦଉ। ଆମେ ଯଦି କଟ୍ ଅଫ୍ ଡେଟ୍ ତମର ଫାଇନାଲ ନାଇଁ ହେଲା, ତାହେଲେ ଆମେ ଆଗକୁ ତମର ଯାହା ବି ଜମି ଅଛେ, ଯେତେ ଜମି ବି ଏକ୍ୱାର କରବାର ଅଛେ, ଆଉ ଇଞ୍ଚେ ଜମି ବି ଏକ୍ୱାର କରବାର ଲାଗି ତମକୁ ନାଇଁ ଦଉ ଏଇ ଜାଗାରେ। ଇ କଥାକୁ ଆମେ ମାନେ ଯେନ୍ ଜାଗାରେ ବି ଲଢ଼େଇ ହେବା, ଆମେ ସମସ୍ତେ ମିଳିମିଶିକି ଲଢ଼େଇ ଲଢ଼ବା ଏବଂ ଆମର ହକ୍ ଯେନ୍ଟା ନ୍ୟାଯ୍ୟ ଦାବି ଆଏ ଆମର, ଯେନ୍ଟା ପାଇବାର ଲାଗି ଆମେ ହକଦାର ହଉ, ସେ ଦାବିକୁ ତ ଆମେ ଛଡ଼େଇକି ନେବୁ। ଆମେ କିଏ କେନ୍ ଅଫିସର ଭଲ ହେ, କେନ୍ ଅଫିସର ଖରାପ ହେ, ମୁଇଁ ଏ କଥା କହିବାର ଲାଗି ନାଇଁ ଚାହିଁବାର। କିନ୍ତୁ ଯିଏ ଆମର ଅଞ୍ଚଳ ଲାଗି ଭଲ କାମ କରବା, ସେ ଆମର ଲାଗି ଭଲ ହେ। ଯେ ଆମର ଲାଗି ଖରାପ କାମ କରବା, ସେ ଲୋକ ସବୁଠୁ ଖରାପ ଲୋକ ହେ। ଏ କଥାକୁ ଆମେ ସବୁ ଜାଗାରେ କହିଛୁ। ତ ମୋର ଅନୁରୋଧ ହେ, ଏଇ ଜାଗାରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ଯେନ୍ ସମସ୍ୟା ଲାଗି ଏ ଜାଗାରେ ବସିଛୁ, ଆମର ଭିତରେ ବି ବହୁତ କିଛି ଲୋକଙ୍କୁ ସେମାନେ ଭରିକିରି ଛାଡ଼ ନ, ଏଇଟା ହେଲା ନ ସେଟା, ତମକୁ ଇ କାମ ଦେଇଦେମୁ, ତମକୁ ସେ କାମ ଦେଇଦେମୁ, ଏନ୍ତା କହିକିରି ଫାଟ ସୃଷ୍ଟି କରବାରେ ଇଂରେଜ ଯେନ୍ତା ଆମର ଭାରତ ବର୍ଷରେ ଲଢ଼େଇରେ, ସ୍ୱାଧୀନତା ଲଢ଼େଇ ଫାଟ ସୃଷ୍ଟି କରିଥିଲା ଆମର ଭାରତୀୟମାନଙ୍କର ଭିତରେ, ଏଇଟା ଗୋଟେ ଇଂରେଜର ସରକାରଙ୍କର ମାନେ ନାତିଆ ଏମସିଏଲ ଅଥରିଟି। ଏମାନେ ଆମର ଭିତରେ କାମ ଦୁଇଟା ପିଲାକୁ ସେନେ ଦେଇଦେବେ ଠିକାଟେ, କାହାକେ ଦୁଇଟା ଗାଡ଼ି ଚଲାବାର ଲାଗି ଦେଇଦେବେ, କାହାକେ କେନ୍ କାମ ଦେଇକିରି କହିବେ କି ତମେ ତମର ଘରର ଲୋକମାନଙ୍କୁ ହେନ ଅଲଗା ଏନ୍ତା କର ସେନ୍ତା କର। ଏଇ କଥାକୁ ସେମାନେ କରବାର ଲାଗି ମାଷ୍ଟ୍ରି ପାଇଛନ୍ ସେମାନେ। ସେମାନଙ୍କୁ ତାର ଲାଗି ସଜାଗ ହେଇକି ରହିବେ ଆପଣମାନେ। ମୁଇଁ ଆପଣମାନଙ୍କର ସାଙ୍ଗରେ ଅଛେ। ଏଇ ଲଢ଼େଇରେ ବି ଆମେ ବାହାର କରିଛୁ। ଏଇ ଲଢ଼େଇରେ ଯଦି ଆମେ ବାହାର କରିଦେଲା, ଆମର ଏଇ ଅଞ୍ଚଳର ବହୁତ ଲୋକଙ୍କର ଆମର ସମସ୍ୟା ସମାଧାନ ହେବା ଏଇଟା ନିଶ୍ଚିତ ହେ। ସେ କଲେକ୍ଟରକୁ ବି ମାନବାର ଲାଗି ପଡବା, ସେ ଏମସିଏଲ ସିଏମଡି ବି ମାନବାର ଲାଗି ପଡବା। କାଲି ପରଦିନ ଏଇ ଜାଗାରେ ଗୋଟେ ଆମର ଡାୟାଲିସିସ୍ ମେସିନ୍ ଉଦ୍ଘାଟନ କଲେ। ଆମର ଏମସିଏଲ ର ଆମର ଯେନ୍ ଅଛେ ମଣ୍ଡଲିଆ ହସ୍ପିଟାଲରେ, ସେନେ ଗୋଟେ ଡାୟାଲିସିସ୍ ମେସିନ୍, ଯାହାର କିଡନୀ ଉଡନୀ ଫେଲ୍ ହେଇଯିସି, ତାକୁ ଡାୟାଲିସିସ୍ କରିକିରି ତାର ରକ୍ତ ସଫା କରସନ୍, ଦରକାର ଥିଲା। କିନ୍ତୁ ସେ ଡାୟାଲିସିସ୍ ମେସିନ୍ ଯେନ୍ ବସେଇଛନ୍, ସେନେ ସେ ଡକ୍ଟରଟେ ଅଛେ କେ, ସେ ଟେକ୍ନିସିଆନଟେ ଅଛେ କେ? ନାଇଁ ନ। ସେନେ ଯେତେଟା ମେସିନ୍ ଆନିକି ବସେଇଛନ୍, ଗୋଟେ ହେଲେ ତାଙ୍କର ଡକ୍ଟର ନାଇଁ ନ। ଆଜି 12 ବରଷ ହେଇଗଲା, ଗୋଟେ ଆଇସିୟୁ ଆମ୍ବୁଲାନ୍ସ ସେ ଜାଗାରେ ମଣ୍ଡଲିଆନେ ଠିଆ ହେଇଛି, 12 ବରଷ ହେଇଗଲା। ସେଟା ଗୋଟେ ପାଦ ବି ନିହା ଚାଲେ। ଆଜି ସେଟାର ଦାମ କିଛି ନହେଲେ 80 ଲକ୍ଷ ଟଙ୍କା ହବା ସେ ଆମ୍ବୁଲାନ୍ସର ଦାମ। ସେ ରହି ରହି ସଢ଼ିଗଲା। ତାର ଡ୍ରାଇଭର ହେନେ ବସିଛେ, ସେ ଦିନେ ବି ପ୍ରିୟାନଗର କେନ୍ସି ଲୋକ ନେଇକରି ଆନିକରି, କେନ୍ସି ଏମସିଏଲ ଏମ୍ପ୍ଲୟି ବି ନେଇକରି ଆଜି ତକ ବୁର୍ଲା ବି ନାଇଁ ଗଲା। ତ ଏଇଟା ଏମସିଏଲ ର କାମ କରବାର ଶୈଳୀ ହେ। ଇନେ କୋଟି କୋଟି ଟଙ୍କାର ଗୋଟେ ହସ୍ପିଟାଲ ବନେଇଦେଲେ, ଡାକ୍ତର ନାଇଁ, ନର୍ସ ନାଇଁ, ଷ୍ଟାଫ ନାଇଁ, ଖାଲି ବିଲ୍ଡିଂ ତିଆରି କରୁଛନ୍, ଖାଲି କମିଶନ ଖାଇବାର ଲାଗି, ନିଜର କମିଶନ ଖାଇବାର ଲାଗି ମାନେ ସବୁ କାମ କରୁଛନ୍। ଏମାନଙ୍କୁ କେନେ ରୋଡ ବନାବାର ଅଛି କହିଦିଅ, ସେ ସାଙ୍ଗେ ସାଙ୍ଗେ ରୋଡ ବନାବାର ଲାଗି ଗୋଟେ ଟେଣ୍ଡରଟେ ଡାକିଦେବେ, ଏଇଟା 10 କୋଟି ଟଙ୍କାର ଟେଣ୍ଡର ହେଇଗଲା ବୋଲି। ସେ 10 କୋଟି ଟଙ୍କାର ରାସ୍ତା 10 ଦିନ ଯିବା କି କେ ଜାନେ, ତାରପରେ ସେନୁ ଧୁଇଲ ଉଡ଼ିଯିବା। ତ ଏଇଟା ଏମସିଏଲ ର କାମ ହେ। 60% ଲେସ୍, 70% ଲେସ୍ରେ ଏମାନଙ୍କର କଣ୍ଟ୍ରାକ୍ଟର ମାନେ କାମ କରୁଛନ୍। ତ କେନ୍ତା କାମ କରୁଥିବେ ସେମାନେ? କାରଣ ଏମାନେ ଅଫିସର ମାନେ ନାଇଁ ଜାଣି, ସେ ସିଏମଡି ନାଇଁ ଜାଣି, ସମସ୍ତେ ଜାଣିଛନ୍। ଯେତେ ଅନ୍ୟାୟ ଯେତେ ଦୁର୍ନୀତି ହଉଛି ଏଇ ଅଞ୍ଚଳରେ ସବ ଜାଣିଛନ୍। କିନ୍ତୁ କାଣା କରବ, ଏମାନଙ୍କର ଯେନ୍ ଅଛନ୍ ସେନେ ତାଙ୍କର ଭିଜିଲାନ୍ସ ଡିପାର୍ଟମେଣ୍ଟ, ସେ କେବେ ନାଇଁ ଆସନ୍ତି ଆଡ଼େ।
ସେମାନେ କେବେ ନାଇଁ ଆସନ୍। ତାଙ୍କର ସେ MCL ହେଡକ୍ୱାର୍ଟରରେ ବସବେ, ସେ ଜାଗାରେ ବସିକିରି ଯଦି କମ୍ପ୍ଲେନଟେ ଆସିଲା ସାଙ୍ଗେ ସାଙ୍ଗେ। ମୁଇଁ ଗୋଟେ ଆମର ହେମଗିରକେ ଗୋଟେ ରାସ୍ତା ତିଆରି ହେଇଥିଲା କାଉ ଦରହନେ, ଆଜି 20 ବରଷ ହେଲା ସେ ରାସ୍ତା ତିଆରି ନାଇଁ ହଉତେ। ତ ମୁଇଁ ସେ ଝା ବୋଲିକିରି ଗୋଟେ GM ଥିଲେ ସୁନ୍ଦରଗଡ଼ରେ, ମୁଇଁ ତାଙ୍କୁ ଧମକାଲି। ମୁଁ କହିଲି, ତମର ଏଇ ରାସ୍ତାରେ ଯିବା ଆସିବାର ବନ୍ଦ କରିଦେମୁ ଯଦି କାମ ନାଇଁ କରବ। ସେ ଦେଲା, ପଇସା ଦେଲା, କାମ ବି କଲା ଟେଣ୍ଡର କରିକିରି। 5 ଦିନ ଉପଡ଼ିଗଲା, 5 ଦିନ। ତ ମୁଁ ଏଇଟା ଭିଜିଲାନ୍ସକୁ ଲେଖିଦେଲି, ତାଙ୍କର CMD କୁ ଲେଖିଲି ଯେ ତମେ ଯଦି କାମ ତଦାରଖ ନାଇଁ କରବ ଆଉ ଏଇ କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟେଡ ନାଇଁ କରବ, ତାହେଲେ ଜାଣିଥିବ ମୁଇଁ ସେ ରାସ୍ତାକୁ ପୁରା କୁଡ଼ିଦେବି, ଦୁଇ ଭାଗ କରିଦେବି। ତ ସେନୁ ସେ କଣ୍ଟ୍ରାକ୍ଟରକେ ମୋର ପାଖକୁ ପଠେଇଦେଲେ ସେ ଭିଜିଲାନ୍ସ ବାଲେ ଯେ ତୁଇ ଯା କିଶୋର ମହାନ୍ତିନୁ ଲେଖେଇକି ଆନବୁ ଯେ ନି ରାସ୍ତା ମୁଇଁ ଆଉ ଥରେ ତିଆରି କରିଦେଇଛେ ବୋଲି। ତ ଏଇଟା ଏଇ ଭିଜିଲାନ୍ସ ବି ତାଙ୍କର ସାଙ୍ଗରେ ସାମିଲ ହେ। ଇ ଯେତେ ଅଫିସର ଅଛନ୍, ଏଇଟା ଆମର ଓଡ଼ିଶାକୁ ଶୋଷଣ କରୁଛନ୍ତି। ମାନେ ଆମର ଏଇ ଜାଗାରେ କୋଇଲା କୋଟି କୋଟି ଟଙ୍କାର ଉତ୍ପାଦନ କରୁଛନ୍ତି, ଆମକୁ ଶୋଷଣ କରୁଛନ୍। ଚାହିଁଲେ ଏଇ ଜାଗାରେ ଆମର କେହି ବେକାର ପିଲା ନାଇଁ ରହନ୍। ଆମର ଯେନ୍ ବେକାରୀ ସମସ୍ୟାର ସମାଧାନ କରବାର ଲାଗି ଯେନ୍ଟା ପ୍ରଶାସନ ଚେଷ୍ଟା କରୁছে, ଯଦି ମାନେ ଟିକେ ସହଯୋଗ କରିଦେବେ ତାହେଲେ ନାଇଁ ରହେ। ଏନେ ଗୋଟେ ଜିନିଷ ଆଜି ଲେଖିକି ଦିଅ, 3 ମାସ ପରେ ତାର ଉତ୍ତର ଯିବା କଲେକ୍ଟର ପାଖକୁ। କଲେକ୍ଟର ନୁ ଫେର 3 ମାସ ଲାଗବା ଇନକେ ଆସିବା ଲାଗି। ସେତ୍କି ବେଲକେ ଗୋଟେ କଲେକ୍ଟର ପଲେଇ ଯାଇଥିଲେ। ଫେର ଯିଏ ଆସିବ ସେ କଲେକ୍ଟରକୁ ଦାସେ ଆଇଲେ ମୂଳରୁ ଗା, ଭାଗବତ ଫେର ମୂଳରୁ ଗାଇବା ଲାଗି ପଡୁଛି। ତ ଇଏ ଅବସ୍ଥାରେ ଅଛୁ ଆମେ ମାନେ। ତ ଯେନ୍ ଆନ୍ଦୋଳନ ଅଛେ, ଏ ଆନ୍ଦୋଳନ ଆଗାମୀ ଦିନରେ ସଫଳ ରୂପାୟନ ହଉ। ଏଥିରେ ଆମେ ମାନେ ସମସ୍ତେ ଲଢ଼ିକିରି ଗୋଟେ କାରଣରେ ପହଞ୍ଚୁ, ଯାହା ଦ୍ୱାରା ଏଇ ଅଞ୍ଚଳବାସୀଙ୍କୁ ଆଗାମୀ ଦିନରେ କଷ୍ଟ ନାଇଁ ହେବା। ଆଉ ମାନେ କେହି କହିବାର ଲାଗି ଲାୟକ ନାଇଁ ଥିବେ ଯେ କଟ ଅଫ୍ ଡେଟ୍ ଇଟା ହେଲା, କଟ ଅଫ୍ ଡେଟ୍ ସେଟା ହେଲା, ସେଟା କହିବାର ତାଙ୍କର ଅଧିକାର ନାଇଁ ଥାଉ। ଯେନ୍ ଦିନ ତମେ ଆମର ଘର ଦେବ, ଆମର ଟଙ୍କା ଦେବ, ଆମର ଚାକିରି ଯଦି ପାଇବାର ଅଛି ଚାକିରି ଦେଲ, ଯେନ୍ଟା ଆମର ନ୍ୟାୟରେ ଆମେ ପାଇବାର ଅଛି ଯଦି ଚାରିଟା ଜିନିଷ ଦେଇଦେଲ, ତାରପରେ ତମେ ସେଦିନ କଟ ଅଫ୍ ଡେଟ୍ ଧରାଯିବ। ସେ ପୁଅକେ 18 ବର୍ଷ ଯଦି ହେଇଥିବ ତମେ ଦେବ, ନାଇଁ ତ ଆମେ ମନା ନାଇଁ କରବାର। କିନ୍ତୁ ତମେ କହିବ ଯେ ନାଇଁ, ଆଜି ତା କଟ ଅଫ୍ ଡେଟ୍ ରଖିଦେବୁ ଆଉ ଘରକେ 10 ବରଷ ଉତାରୁ ନେବୁ, ଏଇଟା କେନ ନିୟମ ହବା? ତ ଏମାନେ ଏନ୍ତା କରି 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 ଆମର ଏଇ ଅଞ୍ଚଳରେ ଜାଣି ବୁଝିକି ଡିସ୍ପ୍ୟୁଟ ରାଇଜ କରୁଛନ୍। ଆମର ଘର ଘର ଭିତରେ ଲଢେଇ ଲଢଉଛନ୍, ଆମର ସମସ୍ତଙ୍କର ଭିତରେ, ଆମର ପରିବାର ଭିତରେ ଲଢେଇ ଲଢଉଛନ୍ତି ମାନେ। ତ ସେ କଥାକୁ ଦୂର କରବାର ଲାଗି ଯେନ୍ ସରକାରଙ୍କର R&R policy ଅଛେ, ସେ R&R ପଲିସିରେ ଯାହା ଲେଖା ହେଇଛେ, ଯେନ୍ ଦିନ ତମେ ଗୋଟେ ଉଦ୍ବାସ୍ତୁ ଲୋକର ସବୁ କିଛି ଦେଇଦବ, ସେଦିନ ତାକୁ କଟ ଅଫ୍ ଡେଟ୍ ଧରାଯିବା। ସେ ତ ଯଦି କରିସାରିଲ, ଆମେ ବି ରାଜି ଅଛୁ, ଆମେ ବି ତମକୁ ସବୁ ସହଯୋଗ କରମୁ। ଆମର ପିଲାମାନେ ଚାକିରି ପାଇବେ, ଆମର ଅଞ୍ଚଳର ଲୋକ ଯଦି ସହଯୋଗ ପାଇଲେ, ଆମକୁ ଆଉ ତମର ବିରୁଦ୍ଧରେ କାହିଁକି କହିବାର ଅଛି? ସରକାରର ନିୟମ ଯଦି ତମେ ମାନବ, ଆମେ ବି ମାନବୁ। ଆଉ ତମେ ସରକାରର ନିୟମ ନାଇଁ ମାନିକିରି ଜୋର ଜବରଦସ୍ତି ଲଗେଇକିରି କହିବ ଯେ ନାଇଁ, ଆମେ କରିଦେଇଛୁ। ଆମେ ଦେଖୁଛୁ ରିହାବିଲିଟେସନ ସେଣ୍ଟର ମାନେ କେନ୍ସିନେ ବି ଗୋଟେ କମ୍ପ୍ଲିଟ ନିଆ ହୁଏ ଆଜି। ତ ତାର ଲାଗି ଯେନ୍ ଆପଣମାନେ ଆନ୍ଦୋଳନ କରିଛନ୍, ଏଇଟା ଗୋଟେ ନୂଆ ଇତିହାସ ସୃଷ୍ଟି କରିବା, ଏଇଟା ମୋର ବିଶ୍ୱାସ ଅଛି। ମୁଇଁ ଆପଣମାନଙ୍କ ଲାଗି ଅଛି। ବିଧାନସଭା ବି ଜୁଲାଇ ମାସେ ଷ୍ଟାର୍ଟ ହଉଛି। ଆଉ ଏଥିରେ ଆମର ଯେନ୍ R&R ଆମର ସିଷ୍ଟମ ଇଏ ଅଛି, ବିସ୍ଥାପିତ ନୀତି ଅଛି, ତାର ଉପରେ ବି ଆଜି ଆମର ଡାକିଛନ୍ ଆମର ବାଚସ୍ପତି ମହୋଦୟ, ସେଥିରେ ବି ଆମେ ଏଇ କଥାକୁ ଉଠାମୁ। ଏଇ ଜାଗାରେ ବି ଆମେ କହିମୁ କଲେକ୍ଟରଙ୍କୁ ଯେ ତମେ MCL କୁ ସପୋର୍ଟ ନାଇଁ କର। ଆମେ MCL କୁ ସପୋର୍ଟ କର ନାଇଁ କହିବାର, ଆମକୁ ନ୍ୟାୟ ଦିଅ ଆମେ କହୁଛୁ। ଆମର R&R ପଲିସିରେ ତମେ କହିଥିଲ ସେଦିନ RPDSC ମିଟିଂରେ ଯେ ସବୁ ଲୋକଙ୍କର କାମ ସରିଲା ଉତାରୁ ଉଦ୍ବାସ୍ତୁ ଲୋକଙ୍କର ସବୁ ତାଙ୍କର ଦାବି ପୂରଣ ହେବା, ତାରପରେ ଯାଇକରି ଆମେ କଟ ଅଫ୍ ଡେଟ୍ ଧରମୁ ସେ ଦିନଟାକୁ। ସେଟାକୁ ତମେ ସ୍ଥିର କରିଦିଅ। ଆମେ ବି ତମର ସାଙ୍ଗରେ ଅଛୁ। ଆମେ ତମର ସାଙ୍ଗରେ ଗାଁ ଗାଁ ବୁଲିକିରି ଆମେ କାମ କରିଦେମୁ। ଆମେ ଲୋକମାନଙ୍କୁ ବୁଝେଇଦେମୁ କି ନାଇଁ, କଟ ଅଫ୍ ଡେଟ୍ ଆଜି ହେବା, ଆଜି ଘର ମିଳିଲା, ଆଜି ଚାକିରି ମିଳିଲା, ଏଇଟା ହେଲା, ଏତିକିଟା ଲୋକ ତମର ଚାକିରି ପାଇବାରେ, ତମେ ଏତିକିଟା ଲୋକ ଚାକିରି ପାଇବ। ସେ କଟ ଅଫ୍ ଡେଟ୍ ହେଇଟା ଧର, ସେଇ ଦିନକେ ଧର, ଆମର ଅଞ୍ଚଳର ଆଉ ହଜାର ହଜାର ପିଲା ଚାକିରି ପାଇବେ। ଆମର ଯେତେ ଉଦ୍ବାସ୍ତୁ ହେଇଛନ୍, ଜମି ସବୁ ଯାହା ଯାହା ଯାଇଛେ, ସେଥିରେ ଆମର ବହୁତ ପିଲା ଚାକିରି ପାଇଯିବେ। ଏ ଅଞ୍ଚଳର କିଛି ସମସ୍ୟା ତ ସମାଧାନ ହବା। ତ ତାର ଲାଗି ଆଜି ମୋର ହୃଦବୋଧ ହଉଛି ଯେ ଯେନ୍ ଆନ୍ଦୋଳନ ଆପଣମାନେ ଆରମ୍ଭ କରିଛନ୍, ନିଶ୍ଚିତ ରୂପେ ଏଇଟା କରବାର ଥିଲା। ଯେହେତୁ ଏମାନେ କାହାରି କଥା ଏନ୍ତା ନାଇଁ ଶୁଣନ୍। ଏମାନେ MCL, ମୁଁ କହିଲି ଯେ ଆମର ଯେନ୍ ଏମାନେ ମୂକ ବଧିର ସବୁ ଅନ୍ଧ ବି, ଏମାନଙ୍କୁ କିଛି ଦିଶେ ନାହିଁ। ଏମାନଙ୍କୁ ଖାଲି ନିଜର ସ୍ୱାର୍ଥ ଦିଶେ।
ଆଉ ନିଜର ମତଲବର କଥା ସେମାନେ ଶୁଣସନ୍ ଆଉ ନିଜର ମତଲବର କଥା ସେମାନେ କହେସନ୍। ତ ତାର ଲାଗି ଏ ଆନ୍ଦୋଳନରୁ ନିଶ୍ଚିତ ରୂପରେ ଚୂଡ଼ାନ୍ତ କିଛି ନା କିଛି ବାହାରବା। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସାଧୁବାଦ ଦଉଛେ। ମୁଇଁ ଏଖିନ 3-4 ଦିନ ଏଇ ଜାଗାରେ ଅଛେ, ଗାଁ ଗାଁ ବୁଲୁଛେ, ଯେନ୍ ଯେନ୍ ପ୍ରୋଗ୍ରାମ ଅଛି କରୁଛେ। କିଛି ବି ହେଲେ ମୁଇଁ ନିଶ୍ଚିତ ରୂପରେ ଆପଣମାନଙ୍କର ସାଙ୍ଗରେ ଏଇ ଜାଗାରେ ଉପସ୍ଥାପିତ ହେବି। ଏବଂ 7 ଆଉ 9 ତାରିଖରେ ଆମର ଦୁଇଟା ମିଟିଂ ଅଛି ଭୁବନେଶ୍ୱରରେ। ତ ମୁଇଁ 9 ତାରିଖରେ ଯେନ୍ ଆମର ବିସ୍ଥାପନ ନୀତି ଉପରେ ମିଟିଂ ଡାକିଛନ୍ ଆମର ସ୍ପିକର, ମୁଇଁ ସେଥିରେ ଇ ଦଲ୍ଲିପାଲି ଆମର ଇ ଅଞ୍ଚଳ ଲଖନପୁର ବ୍ଲକର ବିସ୍ଥାପିତ ନୀତି ଉପରେ ଯେନ୍ଟା RPDSC ମିଟିଂରେ ସ୍ଥିର ହେଇଥିଲା, ସେଟାକୁ କାଁ ଯେ ନାଇଁ ମାନବା, ସେ କଥାକୁ ମୁଁ କହିବି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ମହୋଦୟ। ଆଜି ଲାଗଲା ଯେ ମାଟିର ଗୋଟେ ଛୁଆ ଆଜି ବିଧାନସଭାର ନେତୃତ୍ୱ ନେଇକିରି।